ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବା ଆଉ ସେମିତି ସମସ୍ତେ ଭଲରେ ଥାଆନ୍ତୁ। ଆଜିର ଆମର ବ୍ଲଗ୍ସଟି ଷ୍ଟାର୍ଟ ହେଉଛି ଛୋଟ ମୋଟ ବ୍ଲଗ୍ରୁ। ଯେହେତୁ ମୁଁ ଆଗକୁ ମୋର ଇଚ୍ଛା ଅଛି ମୁଁ ବହୁତ ବଡ଼ ମୋଟୋ ବ୍ଲଗିଂ କରିବାର, ସେଇଟା ଭଗବାନଙ୍କ ଉପରେ, ମାନେ ଭଗବାନଙ୍କର ଆଶୀର୍ବାଦ ରହିଲେ ଆଗକୁ ଏମିତି ହେବ। ମୋର ଗୋଟେ ସ୍ୱପ୍ନ ଅଛି ଯେ ମୁଁ ମୋଟୋ ବ୍ଲଗିଂ କରିମି, ଆଉ ଦେଖିବା କ'ଣ ହେଉଛି ଆଗକୁ। ଏଠି ଗୋଟେ କ'ଣ ଗାଡ଼ି ଇଣ୍ଡିକେଟର୍ ଦେଇକି ଯାଉଛି, ବୋଧେ ବନ୍ଧା ହେଇକି ଯାଉଛି ନା କ'ଣ? ଆଉ ହଁ ତ ଖରାପ ଅଛି ନା କ'ଣ, ତାକୁ ଟାଣିକି ଆଉ ଗୋଟେ ଗାଡ଼ି ନେଉଛି। ଆଉ ଟିକେ ସପୋର୍ଟ ମିଳୁନି ବର୍ତ୍ତମାନ ମୋତେ। ଟିକେ ଲାଇକ୍ କର, ସେୟାର କର। ଯେତିକି ଯେଉଁମାନେ ଯେଉଁ 50-60 ଜଣ ବି ଦେଖନ୍ତୁ, ମନ ଦୁଃଖ ନାହିଁ, କିନ୍ତୁ ସେତିକି ଲାଇକ୍ କର ଟିକେ ଭିଡ଼ିଓକୁ। ଲାଇକ୍ କଲେ ଖୁସି ଲାଗିବ। ଆଉ ଭ୍ୟୁ ଆଗରୁ ଯେମିତି ଯାଉଥିଲା 100 200 ଭ୍ୟୁ ଯାଉଥିଲା, ସେତିକି ବି ଯାଉନି, ତଥାପି ମନ ଦୁଃଖ ନାହିଁ। କିନ୍ତୁ ଭିଡ଼ିଓ ଡେଲି ପଡ଼ିବ, ଛୋଟ ଭିଡ଼ିଓ ହଉ ବଡ଼, ତେଣିକି ଭ୍ୟୁ ନଗଲେ ବି ଭିଡ଼ିଓ ମୁଁ ପକାଇବି। ଭିଡ଼ିଓ ପକାଇବା ବନ୍ଦ ନାହିଁ, ଭିଡ଼ିଓ ପଡ଼ିବ, ସବୁ ହେବ। ଆଉ ତେଣିକି ଯାହା ଭଗବାନଙ୍କ ଇଚ୍ଛା ଥିବ ସେଇଆ ହେବ, କିନ୍ତୁ କ'ଣ ଚାଲିବ, ଡେଲି ଭିଡ଼ିଓ ଆସିବ ଡେଲି। ଆଉ ମୋର ଇଚ୍ଛା ଅଛି ମୁଁ ଏମିତି ଆଗକୁ ମୋଟୋ ବ୍ଲଗିଂ କରିବା, ତେଣୁ ମୁଁ ବର୍ତ୍ତମାନ ଟ୍ରାଏଲ୍ କରୁଛି କେମିତି କ'ଣ ସବୁ କ'ଣ କରିବି କ'ଣ ନାହିଁ। ଧୀରେ ସୁସ୍ଥେ ଆଗକୁ ଆଗକୁ ପଇସା ପତ୍ର ଟିକେ ହେଲେ ଗୋଟେ କ୍ୟାମେରା ଫ୍ୟାମେରା ନେବା, ଦେଖିବା କ'ଣ ହେଉଛି। ଚାଲ, ବହୁତ ଥଣ୍ଡା ଲାଗୁଛି, ଆଗେ ଟିକେ ପପୁ ଭାଇ ଦୋକାନରେ ରହିକି ଚାହା ଟିକେ ମାରିଦେବା, କାରଣ ମେଘ ପାଗରେ ଏଠି ମାନେ ଶୀତ ଦିନ ଭଳିଆ ଶୀତ ଲାଗୁଛି। ସମସ୍ତେ ଆମେ ଘୋଡ଼େଇ ଘୋଡ଼େଇକି ଶୋଉଛୁ। ଇଣ୍ଡିକେଟରଟା ଅନ୍ ଅଛି, ଅଫ୍ କରିଦିଏ। ଲେଫ୍ଟ ସାଇଡ଼୍ଟା ଅନ୍ ଥିଲା, ଅଫ୍ କରିବା ଭୁଲି ଯାଇଛି। ମୋ ଇଣ୍ଡିକେଟର ହାଜାର୍ଡ଼ ଲାଇଟ୍ଟା ଥିଲା ଯେ ନା ଯେଉଁ ହାଜାର୍ଡ଼ ଯେଉଁ ଇଣ୍ଡିକେଟର ଆମର ବାଜେ, ସେଟା କ'ଣ ମନେ ନାହିଁ, ଟ୍ୟୁନର୍ ନା କ'ଣ ସେଟା ଥିଲା, ଖରାପ ହେଇଯାଇଛି ପାଣି ପଶି। ସେ ଦୋଷରୁ ଇଣ୍ଡିକେଟର ଅନ୍ ରହିଲା ବେଳକୁ ଖାଲି ଯାହା ବ୍ଲିଙ୍କ ଲାଇଟ୍ କରୁଛି, ଆଉ ଟୁଁ ଟୁଁ ଆବାଜଟା ଆସୁନି। ବର୍ତ୍ତମାନ ହେଇଗଲିଣି ଆମ ଲୋକ ମାନେ ଆମ ଏରିଆ ପଟେ। ଏଠି ବମନଳି ପେଟ୍ରୋଲ ପମ୍ପଟା ଆସିଯିବ ବୋଧେ। ହଁ, ଏଇଟା ତ। ଆଉ ଆମେ ଏଇଠି ଯେଉଁ ଦହିବରା ଖାଇବାକୁ ଆସୁ ଏଇଟା। ଆଉ ଏବେ ପପୁ ଭାଇ ଦୋକାନରେ ଗାଡ଼ି ଷ୍ଟପେଜ୍ ନେଇକି ଟିକେ ଚା ଫା ପିଇବା। ଦେଖିବା ଚିକୁ କଲ୍ କରିବା, ଚିକୁ ଆସିବ କି ନାହିଁ ମୋର ଡାଉଟ୍, କାରଣ ସେ ରୋଷେଇ କରୁଥିବ ନା, ଆସିବ ନାହିଁ ଡାଉଟ୍। ଏଇଠି ଆମ ଶିବ ମନ୍ଦିରଟା ଯେଉଁ ସେଦିନ ଆସିଥିଲି, ମହାଦେବଙ୍କ ମନ୍ଦିର ଏଇଟା ଏଇ ସାଇଡ଼୍ରେ। ଆଉ ଯାଉଛି ଆଗେ ଟିକେ ଚା ପିଇଦେବା, ପିଇଦେଇ ବଡ଼ି ଗରମ କରିଦେଇକି ରୁମ୍କୁ ଯିବା। ରୁମ୍କୁ ଗଲେ କ'ଣ ଖାଇବା ପିଇବା ହେବ ସେ ଉପରେ ଡିସ୍କସ୍ ଚାଲିବ, କାରଣ କିଛି ନଥିବ ନା ରୁମ୍ରେ ଗଲାବେଳୁ। ଆଉ ଝାଟିଆର ବି ନାଇଟ୍ ଡ୍ୟୁଟି, ଝାଟିଆ ବି ଆସିଥିବ, ମୁଁ ଜାଣିଛି ଝାଟିଆ ଆସିକି ଶୋଇପଡ଼ିଥିବ। ଚାଲ ଦେଖିବା, ଚାଲ ରୁମ୍କୁ ଚାଲ। ପପୁ ଭାଇ ଦୋକାନକୁ ବହୁତ ଦିନ ପରେ ଆଇଛି। ପପୁ ଭାଇ, ଜୟ ଜଗନ୍ନାଥ। କୁଆଡ଼େ ଗଲ? ତ ମୁହଁଟା ଟିକେ ଦେଖେଇଲ। ପପୁ ଭାଇ କହୁଛି ବୁଢ଼ା ହେଇଗଲାଣି, କହୁଛି ଚୁଟି ପାଚିଗଲାଣି ଆଉ ବୁଢ଼ା ହେଇଗଲାଣି। ଏବେ ଚା ଗୋଟେ ଦେନ୍, ଭାରି ଥଣ୍ଡା ହେଉଛି, ଚା ଗୋଟେ ପିଇଦେବା ସକାଳୁ ସକାଳୁ ଆଗେ। ପପୁ ଭାଇର କମ୍ପ୍ଲେନ୍, ସେ ବୁଢ଼ା ହେଇଗଲାଣି, ତା ଚୁଟି ପାଚିଗଲାଣି ବୋଲି କହୁଛି ବୁଢ଼ା ହେଇଗଲାଣି। ପାଣି ଟିକେ ଆଗେ ପିଇଦେବା, ପାଣି ପିଇ ଦେଇକି ତାପରେ ଚା ପିଇବା। ପପୁ ଭାଇ ଯାଇଛନ୍ତି ତାଙ୍କର ଚା ଆଣିବା ନାଇଁ ଭିତରକୁ, ସେଇ ଭିତରେ ପପୁ ଭାଇ ଚା କରୁଛନ୍ତି ଆମର। ହେଲା, ଚା ଦିଅନ୍ତୁ ପିଇବା, ଟେଷ୍ଟ କରିବା। ସକାଳୁ ଆଜି ଚା ନ ପିଇଲେ ମାନେ ମାଇଣ୍ଡ କାମ କରିବନି, ଆଗେ ଚା ପିଇବା। ଆଉ ପପୁ ଭାଇ ତାଙ୍କର ଫ୍ଲାକ୍ସଟାକୁ, ଟି ଫ୍ଲାକ୍ସଟାକୁ ନେଇ ଆଇଲେ। ଆଉ ବର୍ତ୍ତମାନ ଚା ଗୋଟେ ପପୁ ଭାଇର କ'ଣ ଲଟେରୀ ଲାଗିବ ଟିକେ ଦେଖିଦେବା। ଆଉ ଏଟା କେତେ ଟଙ୍କା?
3.30 ଟଙ୍କା।
ଏ 30 ଟଙ୍କା। ଆଉ କେଇଟା ଅଛି? ଆଉ କ'ଣ?
2.5।
ଜିନିଷ ବି କିଣୁଛି, ତା ଦେହରେ ପଇସା ବି ପାଉଛି।
2.5।
ଟୁ ଆଣ୍ଡ ମାନେ 2.5 ଟଙ୍କା, ମାନେ ଟୁ ଆଣ୍ଡ ହାଫ୍ ମାନେ 2.5 ଟଙ୍କା ନା? ଓ, 25 ଟଙ୍କା। ଏଟା ସେ ଯେମିତି ସେଟା ଲେଖିଲା 30 ରୁପିଜ୍, ଏଟା ଲେଖିବା କଥା ନା 25 ରୁପିଜ୍। ଟୁ ଆଣ୍ଡ ହାଫ୍ କିଏ କ'ଣ ବୁଝିବ? ଯେହେତୁ ପପୁ ଭାଇର ବହି ନାହିଁ, ସେ ଯୁଆରେ ରଖିଦେଲା ପଇସା। କାଲି ଯେଉଁ କହୁଥିଲି ଧଳି ଦେଖା ହେଇନଥିଲା, ଆଜି ଦେଖା ହେଲା ଧଳି। ଧଳି ଧଳି ସେ ସେଠୁ ଦେଖି ଦୌଡ଼ିକି ହେଲା, ମୁଁ ଆଉ ଭିଡ଼ିଓ କରିପାରିଲିନି। ଏଇଠି ପାଖରେ ଚା କରୁକା କରୁଆ। କ'ଣ ଧଳି କ'ଣ ଖାଇଛୁ ନା? ସମସ୍ତଙ୍କୁ ହାଇ କରିଦେ ଧଳି। ପେଣ୍ଟ ଫେଣ୍ଟ ଚଢ଼ି ପୁରା ମାନେ ଇଏ କରିଦେବ। ଖାଇବୁ ଖାଇବୁ ଯା, ସେତିକି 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 ସେତିକି। ପେଣ୍ଟ କୋତରା କରିଦେଲାଣି ଏଠି। ହେଇ ଧଳିଆ ଯାଉଛି। ଆଁ ଗାଡ଼ିରେ ଟିକେ ତେଲ ଫେଲ ନଥିଲା, ଯିବା ଗାଡ଼ିରେ ଟିକେ ତେଲ ପକେଇକି ଆସିବା, ଆଉ ପନିପରିବା କ'ଣ ନେଇକି ଆସିବା। ଝାଟିଆ ଶୋଇଥିଲା, ତାକୁ ଉଠେଇକି ନେଇକି ଆଇଲି। ଦହି ବାଇଗଣ ଆଜି ଟିକେ ହେବ, ଦହି ବାଇଗଣ ଆଜି ଖାଲି ଡାଲି କରିବା, ଦହି ବାଇଗଣ ଆଜି 2ଟା 3ଟା ଆଇଟମ୍ କରିକି ଟିକେ ଖାଇବା।
ଆଗେ ଟିକେ ଗାଡ଼ିରେ ଟିକେ ତେଲ ପକେଇ ଆଣିବା। ଗାଡ଼ିରେ ପେଟ୍ରୋଲ ପକା ହେଇଗଲା, ଝାଟିଆ ଗଡ଼େଇକି ନେଉଛି। ଆମର ତ ଏଇଟା ପେଟ୍ରୋଲ ପମ୍ପଟା, ପେଟ୍ରୋଲ ପକା ହେଇଗଲା। ଚାଲ ଭାଇ, ଗାଡ଼ି ଚାଲିବ ତ ମାରିବ। ମୋବାଇଲଟା ଏମିତି କ'ଣ ଧରୁଛୁ? ଆର ବାଗିଆ ଧରୁନୁ। ସରିଲା, ତେଲ ପକେଇବା ସରିଲା, ଯିବା ଡାଇରେକ୍ଟ କୋଉଠି କହିଲ? ଏ ହେଇ ଝାଟିଆ ଟୁ ଦେଖାଇ, ତା ମୁଁ ଦେଖାବେ ଝାଟିଆ ଟୁ।
ଆଉ ଝାଟିଆ, ଏଇ ଝିଅଟା ମତେ କ'ଣ ଲାଇକ୍ କମେଣ୍ଟ କିଛି କରୁଛି।
କିଏ?
ଫ୍ରେଣ୍ଡ ରିକ୍ୱେଷ୍ଟ ପଠଉଛି।
କିଏ?
ଏଇ
କୋଉ ଝିଅଟା ଏ?
ହଁ ବା, ଏଇ ଜ୍ୟାକେଟ୍ ପିନ୍ଧି ଯାଉଛି।
ତ ବାହା ସାହା ହେଇଯିବା, ପୁଣି କ'ଣ କହୁଛୁ?
ବାହା ହେଲେ କ'ଣ ମୋ ବାଇକ୍ଟା ଫଟୋ ଛାଡୁଛି ନା ଇନଷ୍ଟାରେ?
ଆଚ୍ଛା, ଟିକେ ଦେଖିଦେବା ତା ମୁଁ ଗୋଟେ ବରାବର ଆଣିଥିଲି ନା ଝାଟିଆ ନାର।
କ'ଣ ଟିକେ
ସେ ଏଇ ପରିବା ଦୋକାନ ଦେଇଛନ୍ତି।
ଦେଇଛନ୍ତି ଆଉ ତାଙ୍କର ହଠାତ୍ ଗୋଟେ ଦେଖା ହେଇଗଲା।
ଦେଖା ହେଇଗଲା, ଯାଉଛନ୍ତି କାମକୁ, ତା ନୂଆ କାମକୁ। ଯାହା ହଉ, ଝାଟିଆ ଟୁଙ୍କ ସହିତ ଦେଖା ହେଇ ଟିକେ ଭଲ ଲାଗିଲା। ଏବେ ଆମେ ଚାଲିଲୁ ପରିବା ଆଣିବାକୁ। ଏଇଟା ଭିଡ଼ିଓଟା ଫାଷ୍ଟ କରି ଦେଖାହେଉଛି, କେହି ଭାବିବେନି ଯେ ଗାଡ଼ି ସ୍ପିଡ଼ ଚଲାଉଛି ବୋଲି। ମାନେ କେହି ତ ଭାବିବେନି, ଭାବିବେ ଲୋକ ଅଲଗା। ଆଉ ଏଇଟା ଯେଉଁ ଦେଖିଲି କାଳିଆର କମ୍ପାନୀ, ମାନେ କାଳିଆ ମାନେ ଚିକୁଆର କମ୍ପାନୀ। ଆଉ ଆମେ ଚାଲିଲୁ। ଆଉ ଟୁଟୁଆ ଦୋକାନ ବୋଧେ ଏଇଠି ପଡ଼ିଯିବ। ହଁ, ଢଳି ହେଇ ବସିଛି। ଭାଇଙ୍କର ଏଠି ବୋଧେ ଗାଡ଼ି ହେଲା, ଭାଇଙ୍କର ଏଠି ବୋଧେ ଆଳୁ ଗଳି ପଡ଼ିଛି। ହଁ ତ ନାରୀ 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 ନାରୀ। ଚିକୁର ବିଲ୍ଡିଂ ଏଇଟା, ସେ ସାଇଡ଼୍ରେ ପାଣି ଟାଙ୍କି ସାଇଡ଼୍ରେ। ଆମେ ଆମ ଦୋକାନ ପାଖକୁ ଆସି ପହଞ୍ଚିଗଲୁ। ଯେହେତୁ ଏଇଟା ଆମର ଖାସ୍ ମାନେ ନୀତିଦିନିଆ ଦୋକାନ ଦିଅ, ଯେହେତୁ ଭଲ ଆଇଟମ୍ କରି ଖାଇବାକୁ ଇଚ୍ଛା ହେଉଛି, ବାଇଗଣ ଗୋଟେ ଧରି ପକେଇଛୁ ଦହି ବାଇଗଣ ପାଇଁ। ବଡ଼ ବାଇଗଣ ଏଇଟା, ପୁରା କଳା ବାଇଗଣ। ଆଉ ଆମେ ସେଠୁ ଛତୁ ନେବୁ ବୋଲି ପ୍ଲାନିଂ କରୁଛୁ। ଛତୁଟା କେତେ ଟଙ୍କା ଦେଖିବା। ବାସ୍, ଆମର ଏଇ ଦୁଇଟା ଆଇଟମ୍ ହେଇଗଲା, ଆମେ ଏଇନା କାଉଣ୍ଟ କରିଦେବୁ। ଫାଇନାଲି ଛତୁ ଆଉ ବାଇଗଣ ପ୍ୟାକ୍ ହେଇଗଲା। ଅଙ୍କଲ ଆମର 55 ଟଙ୍କା ନେଲା ଟୋଟାଲି, ବାଇଗଣଟା 15 ଟଙ୍କା। ଆଉ ପୁଣି ସେଇ ଟମାଟୋ ଆଜି 110 ଟଙ୍କା ହେଇଯାଇଛି। ଆଉ ଇଏ କେତେ ହେଇଥିବ କ'ଣ ବେଶୀ 60-70 ଟଙ୍କା ଦିଅ। ଆମେ ଏଇନା ଡାଇରେକ୍ଟ ଆମ ଅଙ୍କଲ ଦୋକାନକୁ ପଶିଯିବୁ। ଭିଡ଼ିଓ ବନ୍ଦ କର। ଆମର ଏଠି ପାଣି ଜାମ୍ ହେଇଯାଉଛି ବୋଲି ଅଙ୍କଲ ଆମର ଡ୍ରିଲିଂ କରେଇ ଦେଉଛନ୍ତି ତଳେ। ଆଣ୍ଟି, ଗୋଟେ ଡ୍ରିଲିଂ କରୁ କରୁ ତା ମେନ୍ ଯେଉଁ ଡ୍ରିଲିଂ, ତା ଯେଉଁ କ'ଣ ବେଟା ହ୍ୟାମରଟା ତାର ରହିଗଲା, ତା ମୁନ ତାର ଭିତରକୁ ପଳେଇଲା। ଡ୍ରିଲ୍ କରୁ କରୁ ଅଘଟଣ। ଓଳଗଡ଼ ଗୀତେ ଝାଟି ହାଟି ଗାଡ଼ି ପାର୍କ କରିଦେଲେ। क्या भैया बेटा इधर आओ आओ, हमारा रूम କେତେ ଟଙ୍କା ଲେଖିଲା ଅଙ୍କଲ? ଆଜି ଆମର ହବ ଦହି ବାଇଗଣ। ବର୍ତ୍ତମାନ ଦହି ବାଇଗଣ ପ୍ରସ୍ତୁତି ମୁଁ କରିବି, ଝାଟିଆ କିଛି କରିପାରିବିନି ଏ ବିଷୟରେ। ଆଉ ହବ ଛତୁ ବେସର, ଛତୁ ବେସର, ଦହି ବାଇଗଣ ଆଉ ଡାଲି। ଚାଲ, ମୁଁ କେମିତି ଦହି ବାଇଗଣଟା କରୁଛି ଦେଖିବା। ବାଇଗଣଟା ଏମିତି କାଟି ନେଇଯିବେ ହେଲା, 4 ପିସ୍ ବଡ଼ ବଡ଼ କରିଦେଇଛି। କାଟି ସାରିଲା ପରେ ଆକୁ ଟିକେ ଏଇନା ମ୍ୟାରିନେଟ୍ କରାହେବ। ଏ ବାଇଗଣ ମଞ୍ଜି ନାହିଁ, ଇଏ ପୁରା ଅଲଗା ହାଇବ୍ରିଡ଼ ବାଇଗଣ, ଧୋଇକି କାଟିଛି। ଆ ଦେହରେ ମସଲା ପକାଇ ଟିକେ ମ୍ୟାରିନେଟ୍ କରିବା। ତ ସବୁ ମସଲା ଏଥିରେ ପଡ଼ିଛି, ତେଲ ବି ପଡ଼ିଛି। ସୋରିଷ ତେଲ ପଡ଼ିବା କଥା, କିନ୍ତୁ ଆମର ତ ସୋରିଷ ତେଲ ନାହିଁ, ମୁଁ ରିଫାଇନ୍ ପକାଇ ଦେଇଛି ସନପ୍ୟୁର। ତାକୁ ଏଇନା ଭଲକି ଗୋଳେଇକି ତାକୁ କିଛି ସମୟ ରଖାହେବ। ମ୍ୟାରିନେଟ୍ କରି ରଖିଦେନି। ଏବେ ହେବ ଆମର ଛତୁ ବେସର। ବେସର ଫେସର ସବୁ ରେଡ଼ି। ଏଟା କଟା ହେଲା, ଆମର ହେବ ଛତୁ ବେସର। ବେସର ରେଡ଼ି ଅଛି, ଛତୁ ରେଡ଼ି ଅଛି, ଖାଲି ଫ୍ରାଏ ହେବ। ବର୍ତ୍ତମାନ ଏଇନା ମୁଁ ଫ୍ରାଏ କରିବାକୁ ଯାଉଛି। ଏଇଟା ବାଇଗଣ, ଦହି ବାଇଗଣଟା ହେବ। ମ୍ୟାରିନେଟ୍ କରାଇ ରଖାହେଇଥିଲା, ଏଇନା ତେଲ ପକେଇବା। ତେଲ ପଡ଼ିଗଲା। ତେଲ ପଡ଼ିଗଲା ପରେ, ତେଲ ଟିକେ ଗରମ ହେଲା ପରେ ହେଲା, ବାଇଗଣଟା ପଡ଼ିବ। ମ୍ୟାରିନେଟ୍ କରାହେଇ ରଖାହେଇଥିବ ବାଇଗଣଟା। ତେଲ ବର୍ତ୍ତମାନ ଗରମ ହେଇଯାଇଛି, ପକେଇଦେବା। ଦୁଇ ଦୁଇଟା ଭାଜିବା ନା ଏକା ଚାରିଟା ଭାଜିଦେବା। ଛତୁ ଭଜା ଚାଲିଛି, ଛତୁ ଦେଖେଇ ଦିଅ। ଏଇନା ବେସର ପଡ଼ିବ ଖାଲି। ଛତୁ ଅଲମୋଷ୍ଟ ହେଇଗଲାଣି ଆଉ ବାଇଗଣ ବି ସବୁ ଚାରି ପାଖ ଇଏ ହେଇଛି। ବାଇଗଣ ଏଇନା ବନ୍ଦ କରିଦେବା ଗ୍ୟାସ୍। ଇଏ ଏମିତି ରହିଲା ଥଣ୍ଡା ହେବା ଯାଏଁ। ମୁଁ ଗାଧେଇକି ଆସିଲେ ଖାଲି ଦହି ବାଇଗଣଟା ରେଡ଼ି ହେବ। ଏଟା ଅଳ୍ପ ସମୟ ଲାଗିବ। ମୁଁ ମୁହଁକୁ ଦେଖା କ୍ୟାମେରା। ଏଟା ଅଳ୍ପ ସମୟ ଲାଗିବ। ଆଉ ଇଏ ଆମର ହେଇଗଲା। ଆକୁ ଓହ୍ଲେଇକି ରଖିଦେବା। ଡାଲି, ଦହି ବି ଏଇଟା ଏଇ ଦହି ତା ଦେହରେ ଯାହା ଗୋଳେଇକି ରଖିବା କଥା, ସବୁ ମସଲା ମସଲି ଗୋଳେଇକି ରଖିବା କଥା ରଖିଦେଇଛି। ୟା ଦେହରେ ଖାଲି ପଡ଼ିବ ବାଇଗଣଟା। ଆଉ ଟିକେ ମସଲା ଛୁଙ୍କ ଦିଆହେବ ତା ଦେହରେ ଦେମି ଏଇନା ନାହିଁ। ବର୍ତ୍ତମାନ ଛତୁ ବେସରଟା ହେବ। ମୋର ଛତୁ ବେସର କରିବା ଷ୍ଟାଇଲ୍ ଅଲଗା। ସମସ୍ତେ ଭାଜିକି ଅଲଗା ରଖିକି କରନ୍ତି, ମୁଁ ମୋର ଅଲଗା, ମାନେ ଯାହା ଦେବେ ବେସରଟା ଦେବି। କେମିତି କରୁଛି ଦେଖ। ସମସ୍ତେ ଛତୁଟା ଯେତେବେଳେ ମୁଁ ଡାଇରେକ୍ଟ ଏଥିରେ ପକେଇଦେବି। ପଡ଼ିଗଲା, ଜଷ୍ଟ ଟିକେ ଅଏଲ୍ ପଡ଼ିବ। ଏଇ ଜାଟିଆ, ତୁ ବି ଶିଖ କେମିତି ହଉଛି। ଏଇଟା ହେଇସାରିଲା ପରେ ଏଇନା ଟିକେ 10 ମିନିଟ୍ ଯାଏଁ, 10 ମିନିଟ୍, 2-3 ମିନିଟ୍ ଯାଏଁ ତାକୁ ଟିକେ ଘାଣ୍ଟିକି ତା କଞ୍ଚା ଗ୍ୟାସଟା ଯିବା ଯାଏଁ। ତା ସବୁ ମସଲା ପଡ଼ିବ। ମସଲା ପଡ଼ିକି ଗୋଳା ହେଇକି ରଖାହବ, ଟିକେ ପାଣି ଦିଆହେଇକି। ତାପରେ ଖାଇଲା ବେଳକୁ ଦେଖିବୁ କ'ଣ ଟେଷ୍ଟଟା ହେଇଛି। ଆଉ ଏବେ ଆମର ସବୁ କାମ ସରିଲା। ମୋର ଏଠି ଠାକୁର ପୂଜା ସରିଗଲା, ପ୍ରଣାମ କରିଦିଅ। ଝାଟିଆ ହେଇ ସାଙ୍ଗେ ସାଙ୍ଗେ ଗାଧେଇକି ହେଲା, ପୋଛି ହେଉଛି। ବାହାରେ ଆଜି ଜଷ୍ଟ ଟିକେ ଖରା ଦେଖେଇଥିବାରୁ ମୁଁ ବାହାର ଶୁଖେଇଛି ଯେ ପୁଣି ସାଙ୍ଗେ ସାଙ୍ଗେ ମେଘ ପଳେଇଲା। ମାନେ ଜଗିକି ଅଛି। ଆଇଟମ୍ ଦେଖୁଛି ଆଜି କ'ଣ କ'ଣ ଆଇଟମ୍। ଏଟା ହେଉଛି ଡାଲି, ଆଉ ଏଟା ହେଉଛି ଯେଉଁ କହୁଥିନି ଛତୁ ବେସର। ଟିକେ ମୁଁ ପାଣି ପାଣି ରଖିଛି, ମୋତେ ଟିକେ ଭଲ ଲାଗେ। ବେଶୀ ଶୁଖା ମୁଁ କରେନି, ଖାଇ ମୋତେ ଭଲ ଲାଗିବନି। ଆଉ ବଢ଼ିଆ ବାସ୍ନାଟା ଶୁଣୁନା। ଇଏ ହେଉଛି ୱା ଦହି ବାଇଗଣ। ଏତିକି ରେଡ଼ି ହେଇଛି, ଖାଲି ଭାତ ଆସିବ, ଖାଇମୁ। ଆଉ ଖାଇଲା ବେଳକୁ ଦେଖାଉଛି। ଡାଲି ଭାତ ମୁଁ ଖଣ୍ଡେ ଖାଇସାରିଲିଣି। ଯେଉଁ ଆମର ଇଏ ଦହି ବାଇଗଣ ଛତୁ ବେସର ଟେଷ୍ଟ କରିବା। ଡାଲି ଭାତ। ଛତୁ ନା, ମୁଁ ଛତୁ ଦହି ବାଇଗଣ। ଛତୁ ମସ୍ତ। ଝାଟି ଆଉଛି ଶୋଇ ଖାଇବା ନାଗି। ମାନେ ଆମେ ଖାଇମୁ, ଖାଇସାରିକି ଶୋଇଲା ବେଳକୁ କଥା ହେବା। ତ ଫ୍ରେଣ୍ଡସ୍, ଆଉ ଆମର ସବୁ କାମ ସରିଗଲା, ଖିଆପିଆ ସରିଗଲା ବଢ଼ିଆରେ। ଝାଟିଆକୁ ଯେଉଁ ଟେଷ୍ଟ ସବୁ ବଢ଼ିଆ। ଝାଟିଆ, ଟେଷ୍ଟ କେମିତି ହେଇଥିଲା? ହେଲା ଇଲୋ ବାପା, ଯେ କ୍ରିମ୍ ମାରି ସଜ ହଉଛି, ଶୋଇବ ଏଇନା, ସଜ ହେଇକି ଶୋଇବ। ଝାଟିଆ, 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 ମୁଁ ଟିକେ
ଉଠିକି ଯିବ।
ହେଲା ତ ଆମେ ଯାଉଛୁ ଏବେ ଶୋଇବୁ। ଉଠିକି ତାପରେ ଦେଖାହବ କୁଆଡ଼େ ଯିବା ହବ କି ନ ହବ, ସେଟା କହିହବନି। ମେଘ କମିଥିଲେ ଯିବୁ, ନ ଭଲ ପାଗ ଦେଇଥିଲେ ନହେଲେ ଶୋଇଲୁ। ଚିକୁ ଆମ ରୁମ୍ରେ ଶୋଇଛି। ଆଉ ମୁଁ କହିଲି ଆଉ ଚାଲୁ ଯିବା ବାହାରକୁ କୁଆଡ଼େ ବୁଲିବା ନାହିଁ। ସେ ମନା କଲା, କହିଲା ନା, ତାକୁ ନିଦ ପ୍ରବଳ। ଆଉ ମୁଁ ଆସିଥିଲି ଏଇଠି। ମୁଁ କହିଲି ହଉ ତାହେଲେ ତୁ ଶୋଇଥା, ମୁଁ ଯାଉଛି ନେଇକି ଆସେ। କଚୋରି ନେବା ନେଇକି ଯାଇଛି। କଚୋରି ନେଇକି ଆମେ ଆମର ଖାଇ ଆମେ ରୁମ୍କୁ ଆଣି ମନେ ନାହିଁ, ଅଧା ଖାଇସାରି ତିଆରି ମାନେ ବ୍ଲଗ୍ କରୁଛୁ। ଚିକୁ ଖାଉଛି, ଝାଟିଆ ବି ଖାଉଛି, ମୁଁ ବି ଖାଉଛି। ଆଉ ଏଇ ଗୋଟେ ଅଛି, ସେ ତାର ଭାଗ୍ୟ ତାର ନବ। କଚୋରିଟା ଏଇଟା କଚୋରି ମାନେ ତମେ ଜାଣିପାରିବ, ଏଇଟା ହେଉଛି ବଡ଼ ଗୁପଚୁପ।
ଏକା ଖାଇଦେନେ, ଏଟା ହେଉଛି ବଡ଼ ଗୁପଚୁପ। ହୁଁ ନଉନୁ। ହୁଁ।
ମୁଁ ଟିକେ ପରେ କଲ୍ କରୁଛି। ଆଁ।
ନା, ଭିତରେ ଘର ଭିତରେ ବସିଥିନି, ଏମାନେ ସବୁ ଶୋଇଛନ୍ତି। ଏ ଦି ଜଣ ଶୋଇଛନ୍ତି। ଦୀପକ, ଡକ୍ଟର ଦୀପକ ନା, ଡକ୍ଟର ଦୀପକ ବଇଛନ୍ତି। ଆଙ୍କ ଦି ଜଣ ଭିତରୁ କିଏ ଗୋଟେ ପାଡ଼ି ଦେଇଛି ହେଲା। ଆଙ୍କ ଦି ଜଣ କିଏ ଗୋଟେ ପାଡ଼ି ଦେଇଛି, ଗନ୍ଧେଇଲା। ସତ କୁହ, ପାଡ଼ିଛି କିଏ? ମିଲୁ, କିଏ ପାଡ଼ିଛି କହ? ସିଏ ତୁ କହୁଛୁ କିଏ ପାଡ଼ିଛି? ମାନେ ଇଏ ଦି ଜଣ ହାତ ଠୁରା ଠୁରଉଛନ୍ତି, ପାଡ଼ଟା ଡିଭାଇଡେଡ୍ ହେଇଯାଇଛି, କିଏ ପାଡ଼ିଛି ହେଲା।
1, 2 କରିଦିଅ, ଯାହା ପାଖରେ 10 ହବ ସେଇ ପାଇଛି।
ହଁ, ଅଦା ମଦା ଲବଙ୍ଗ ଚଦା I ଉଇ ପାଡ଼ିଛୁ ତୁଇ କୁହ ହେଲା। କୁନାଇ, କଣ ଆସିକି ଡ୍ରେସ୍ ଫ୍ରେସ୍ ଚେଞ୍ଜ ହେଇନି? ଚା ପିଇବା ମାଡ଼ ସରିଲାଣି ନା? ହଁ, ଆଉ ଚା ଅଛି ନା? ଆମ ଡ୍ୟୁଟି ଟାଇମ୍ ହେଲା, ଆମେ ପଳେଇବୁ। ସୁବି, କ'ଣ କରୁଛୁ? ରୋଷେଇ ଫୋଷେଇ
ହେଇନି ଏଯାଏ।
କହିନି?
କିଛି ହେଇନି, ହବ ଆଉ ଆରମ୍ଭ ହେଇନି।
ସୁବି କହୁଛି ତାର କିଛି ଆରମ୍ଭ ହେଇନି।
7ଟା ହେଇଛି।
ଆମର ମାନେ 7ଟାରେ ବି ଆମର ଏମିତି ମାନେ ଦିନ ଅଛି, ବେଶୀ ଅନ୍ଧାର ହେଇନି।
7ଟା ହେଇଛି, କରିବା ଆଉ।
ବେଙ୍ଗଲୋର ଟିକେ ଲେଟ୍ରେ ଅନ୍ଧାର ହୁଏ ନା କି? ହଁ।
ସବୁବେଳେ ସମାନ।
ତାଙ୍କ ଦି ଜଣରୁ ପାଡ଼ିଛି କିଏ ସେ ପଞ୍ଚ ମାନେ କନଫ୍ୟୁଜ୍ ଅଛନ୍ତି ହେଲା। ମୁଁ ରୁମ୍ ବାହାରକୁ ପାଳି ହେଇନି।
ରାତିରେ ଖାଇବନି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଡ୍ୟୁଟିରେ ଅଛି। ପୁଣି ଦେଖା ହେବ ଆସନ୍ତାକାଲି ଏକ ନୂଆ ବ୍ଲଗ୍ସରେ। ସେତେବେଳେ ଯାଏଁ ବାଏ ବାଏ, ଟାଟା।